ଗାଈ ଛୁଆ ଜନ୍ମ କଳାବେଳେ ତାର ଚାରିପଟେ ବୁଲିଲେକେଉଁ ପୁନ୍ୟ ମିଳେ?
आओ इस तरफ देखो।
ଶୁଣ ହେ ସୁଜନେ ଦେଇଣ, ତୁମେ ଯେ ମନ କର୍ଣ୍ଣ।
ହଁ।
ବୁଝାଇ କହୁଛି ନଣନ୍ଦେ ଏ ପୁରାଣ ବିଧାନ। ଶୁଣ ହେ ନଣନ୍ଦେ ଦେଇଣ, ତୁମ୍ଭେ ଯେ ମନ କର୍ଣ୍ଣ। ବୁଝାଇ କହୁଛି ତତେ ଲୋ ଏ ପୁରାଣ ବିଧାନ। ଏକ ଦିନ କରେ ସ୍ୱର୍ଗରେ ଦେଖ ଇନ୍ଦ୍ର ରାଜନ, ଅଷ୍ଟ ସଖୀ ଜଣ ନୃତ୍ୟ ଯେ କରୁଥିଲେ ହେ ଜନ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକୁ ସୁଧର୍ମା ସଭା କହେ।
ହଁ।
ସେଇ ସୁଧର୍ମା ସଭାରେ ଅନେକ ନର୍ତ୍ତକୀ ମାନେ ଥିସନ୍।
ହଇ ଗୋ।
ତ ସେ ମଧ୍ୟରୁ ରମ୍ଭା, ଉର୍ବଶୀ, ମେନକା, ନୟନତାୟା, ନଳିନୀ, ଅନେକ ଦାସୀ ମଧ୍ୟରୁ ସବୁଠାରୁ ସୁନ୍ଦର କିଏ ଦିଶୁଥିଲେ ଜାଣିଛ?
ହଁ। କିଏ ଗୋ?
ଉର୍ବଶୀ।
ହଁ।
ଉର୍ବଶୀ ନିଜକୁ ନିଜେ ଯେତେ ସୁନ୍ଦର ଥିଲେ, ନିଜକୁ ନିଜେ ସେତେ ଗର୍ବ ମଧ୍ୟ କରୁଥିଲେ ଯେ ମୋ ଠାରୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ହଇ।
ଏ କଥା ଯେତେବେଳେ ବ୍ରହ୍ମା ଜାଣିପାରିଲେ, ତ ବ୍ରହ୍ମା ଚିନ୍ତା କଲେ ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ।
ନାହିଁ। ହଁ।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ନଣନ୍ଦେ ଏକ କନ୍ୟା ଜନମ, ଅହଲ୍ୟା ବୋଲିଣ ଦେଖ ହୋ ସତେ ତାହାରି ନାମ। ତ ବ୍ରହ୍ମା ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ, ମାନସ କନ୍ୟା।
ହଁ। ହଇ ଗୋ। ହଁ।
ତ ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଉର୍ବଶୀ ଯେତେ ସୁନ୍ଦର ଦିଶୁଥିଲେ, ତାଠାରୁ ଲକ୍ଷେ ଗୁଣା ସୁନ୍ଦର ଦିଶୁଥିଲେ ଅହଲ୍ୟା।
ହଁ। ହଇ ଗୋ।
ହଁ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ସୂର୍ଯ୍ୟଦେବ କହିଲେ ଅହଲ୍ୟାଙ୍କୁ ମୁଇଁ ବିବାହ କରିବି, ଆଉ ଇନ୍ଦ୍ର କହିଲେ ଅହଲ୍ୟାକୁ ମୁଇଁ ବିବାହ
ହଁ।
ଏ
କରିବି।
ହଇ ଗୋ।
ସୂର୍ଯ୍ୟ ଖସରି ବସରେ, ମୁଇଁ ଦେବତା ମାନଙ୍କର ରାଜା, ମୁଇଁ ବିହାମି।
ତ ଠିକ ଅଛି, ଯାହାର ବି ଭାଗ୍ୟରେ, ଜଣେକର ଭାଗ୍ୟରେ ଏକା ଗୋଟେ ସ୍ତ୍ରୀ ହେବା, ଦୁଇ ଲୋକ ତ ବିବାହ
ହଁ।
ଦୁଇ ଲୋକ ତ ବିହା ନି।
ନେଇ କରିପାର। ତ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ ବ୍ରହ୍ମ।
ହଇ ଗୋ।
ଆଉ କାଇଁ ପରୀକ୍ଷା କଲେ ଜାଣିଛ?
କାଇଁ ପରୀକ୍ଷା?
ଯିଏ ଯଦି ସର୍ବପ୍ରଥମେ ତିନି ପୁରକୁ ଭ୍ରମଣ କରି କରି ମୋର ପାସ୍କେ ପହଲା ଯିଏ ଆସବା, ସେ ଅହଲ୍ୟା ସୁନ୍ଦରୀକୁ ସେ ବିବାହ କରବା।
ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବାହନ କିଏ ଜାଣିଛ?
ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି।
ଐରାବତ ହସ୍ତି। ଆଉ ଆଚ୍ଛା, ସୂର୍ଯ୍ୟ ଦେବତା କେମିତି ବସନ୍?
ସୂର୍ଯ୍ୟ ତାଙ୍କର ଗାଡ଼ି ତି।
ରଥରେ।
ହଁ।
ତ ଯଦି ଦୁଇ ଜଣ ଭିତରେ ଯଦି ଦିଗ୍ଧ ଭ୍ରମଣ କରିବେ ବୋଲେ ସର୍ବପ୍ରଥମେ କିଏ ପହଞ୍ଚିବା କହ?
ଏ ମା, ଘୋଡ଼ା ନେ ରଥ ନେ ଛିସି ଘୋଡ଼ା ଆରୁ ଐରାବତ ହାତୀ। ହାତୀ କେଇଁ ହବା, ଘୋଡ଼ା କେଇଁ ହବା ଧାବାତି।
ହାତୀ ଯେ ହାତୀ ସ୍ଲୋ ସ୍ଲୋ ଚାଲବାର ଲୋକ, ଆଉ ରଥ ଗାଡ଼ି ସ୍ପିଡ ଚାଲବାର ଲୋକ।
ହଁ।
ବୋଇଲେ ତାକତ ନା ସିନା ହାତୀ ବଡ଼ବା, ଧାବାତି ତ ଘୋଡ଼ା କେନେ ପାରେ।
ହଁ, ଆଗ ସେହି ସମୟରେ ସୂର୍ଯ୍ୟ ଯେ ଦେଖ ଭ୍ରମଣ କଲେ, ବ୍ରହ୍ମାଙ୍କ ଆଗରେ ଆସିଣ ତକ୍ଷଣେ ସେ ମିଳିଲେ। ସୂର୍ଯ୍ୟଦେବ ତାଙ୍କ ରଥରେ ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ବୁଲି କରି ସେ ବ୍ରହ୍ମାଙ୍କର ପାଶକେ ପହଲା ପହଞ୍ଚି ଆସିଲେ।
ହଁ।
ତ ତୁମେ ତ କହିଥିଲ ପ୍ରଭୁ, ତୁମେ ତ ରଖିଥିଲ, ସର୍ତ୍ତ ରଖିଥିଲ, ଯିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡକେ ବୁଲି କରି ଆସିବା ସେ ଅହଲ୍ୟାକୁ ବିବାହ କରିବା।
ହଇ ଗୋ। ହଁ।
ତ ଠିକ ଅଛି, ମତେ ଦିଅ ସେ ଅହଲ୍ୟା କନ୍ୟା।
ହଇ ଗୋ।
ବ୍ରହ୍ମା ଚିନ୍ତାରେ ପଡ଼ିଗଲେ।
ହଁ।
ଯଦି ମୁଇଁ ସୂର୍ଯ୍ୟଙ୍କୁ ଯଦି ସ୍ତ୍ରୀଟା ଦେଇଦେମି ବେଲେ ଇନ୍ଦ୍ର ମନ କଲେ ବର୍ଷା, ସ୍ତ୍ରୀ ମନ କଲେ ଅର୍ଷା।
ହଁ। ହଇ। ଅର୍ଷା।
ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଯଦି ବର୍ଷା ନେଇ ହେବା ବେଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ ହଁ।
ଯଦି ଇନ୍ଦ୍ର ରାଜାକେ ଦେମି ବେଲେ ସୂର୍ଯ୍ୟ ଯଦି
ହଇ ଗୋ।
କୋପ କରିଦେବେ, କୋପ କରିଦେବେ, ଯେତେ ବର୍ଷା ହେଲେ ବି ସାଁ ସାଁ ଶୁଖେଇ ଦେବା ସୂର୍ଯ୍ୟ।
ଉଦୟ ନେଇ ହେବେ ବେଲେ ମଣିଷ ମାନେ
ହଁ।
ସୂର୍ଯ୍ୟ ଦେବତା ଚିନ୍ତାରେ ପଡ଼ିଗଲେ। ନାରଦ ମହର୍ଷି ସେ ପାସ୍କେ ଯାଇଛନ୍।
ହଇ ଗୋ।
ନାଇଁ, ନାରଦ କେ ନାଇଁ ଡାକଲେ ମୋର କାମ ନାଇଁ ଦିଏ।
ନାରଦ ଦେଖା ଇ ସମାଧାନ କରିବା।
ଏଥିର ସମାଧାନ କରିପାର।
ହଁ ହଁ।
ହ୍ୟାଲୋ ନାରଦ, ତମେ ଇମିଡିଏଟଲି ଆସ ତ 5 ମିନିଟ୍ ଭିତରେ।
ସେହି ସମୟରେ ନାରଦ ଦେଖ ସେହୁ ମିଳିଲେ, ଉପାୟ ଏକ ସେ ବତାଇ ଦେଖ ତାଙ୍କୁ କହିଲେ। ତ ନାରଦ
ଯେ ଆଜ୍ଞା, ଆମେ ଶୁଣବାର ଚାହିଁବାର ଲାଗି ଜାନୁଛୁଁ, ଆମର ବୈଦ୍ୟନାଥ ଗୁରୁର ଯେନ୍ ପଦ ଯେନ୍ ଅଛେ, ବାସ୍ତର ପଦ ନା କାଁ କାଁ ନା ବାସ୍ତର ପଦ ଗାଇବେ ଆର୍ ବାସ୍ତର ପଦର ନା କାଁ କାଁ ନା ଯେ ଆପଣ ଆମକୁ କହିବେ, ଏତ୍କି ଟିକେ ଆପଣ ଆମେ ଜାନୁ।
ଧନ୍ୟବାଦ।
ହଁ।
ଦଣ୍ଡ ହେଲା ବାସ୍ତର ପଦ।
ହଁ, ହେଟା ତ କହିବେ ନା ଆଜ୍ଞା ରେ, କାଗଜଟା ବି କହିବେ, ମୂଲ ବି ଦିଅ, କନ୍ତର ବି ଦିଅ, ଭଲେ ତ।
ଆମର ଯେତେବେଳେ ପଶ୍ଚିମ ଓଡ଼ିଶାରେ ରାଧାକୃଷ୍ଣ ଲୀଳାଙ୍କୁ ପ୍ରଚାର ପ୍ରସାର କରିଥିଲେ ଦେବଦେବ ମହାଦେବ ଏବଂ ମା ପାର୍ବତୀ, ତ ସର୍ବପ୍ରଥମେ ସୋନପୁର ଜିଲ୍ଲାରେ ଦଣ୍ଡଟା ଆରମ୍ଭ ହେଲା।
ଆଜ୍ଞା। ହଁ ହଁ। ପାର୍ବତୀ। ହଁ ହଁ, ସୋନପୁର ଆରମ୍ଭ ହେଲା।
ଯେନ୍ ଆଜ୍ଞା କହିଛନ୍ ଦଣ୍ଡ ହେଲା ବାସ୍ତର ପଦ, କିନ୍ତୁ ବାସ୍ତର ପଦ କହିବାର ତ ଇହାଦେ ସକାଳ ପାଇଗଲେ ବି ନାଇଁ ସରେ, କିନ୍ତୁ ଶେଷ ପଦ ଆଉ ପ୍ରଥମ ପଦ କହିବେ।
ହଁ ହଁ। ହଁ ହଁ।
ତ କାଣା ହେଇଛେ କେନ୍ ତକ ତମକୁ ବୁଝେଇକରି କହିଲି।
କାଣା ହେଇଛେ?
ହଁ ହଁ।
ତ ସୂର୍ଯ୍ୟ ଦେବତାଙ୍କୁ ଏବଂ ଇନ୍ଦ୍ରଙ୍କୁ ପରୀକ୍ଷା କଲେ ବ୍ରହ୍ମଦେବ।
ବ୍ରହ୍ମଦେବ, ବ୍ରହ୍ମଦେବ।
ତ ସୂର୍ଯ୍ୟ ପହିଲା ପହଞ୍ଚି ଯାଇଛନ୍ ଯେ ବ୍ରହ୍ମ ଚିନ୍ତା କରୁଛନ୍, ନାରଦ ମହର୍ଷିକୁ ନିମନ୍ତ୍ରଣ କଲେ।
ହଁ ହଁ।
ତ ନାରଦ ମହର୍ଷି କହିଲେ ଇ ଦୁହେଁକୁ କାହାକୁ ବି ଅହଲ୍ୟା ସୁନ୍ଦରୀ ପ୍ରାପ୍ତ ନେଇ।
କଲେ କଲେ। ହଁ ହଁ ହଁ।
ମର୍ତ୍ତ୍ୟମଣ୍ଡଳରେ ଗୌତମ ବୋଲି ଜଣେ ଋଷି ଅଛନ୍, ସେ ଗୌତମ ଋଷି ହିଁ ଅହଲ୍ୟାଙ୍କୁ ବିବାହ କରିବେ।
ଅଛନ୍ ଅଛନ୍। କରିଦିଅ କରିଦିଅ।
ତ ଗୌତମ ଋଷି ଦିନେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଗୌତମ ଋଷି ଶ୍ରେଷ୍ଠ ଯେ ଜାଣ, ଗୋମାତାଙ୍କୁ ଯେ କରିଲେ ଆହା ଦିଗ୍ଧ ଭ୍ରମଣ। ଦିନେ ଗୌତମ ଋଷି ଗୋଟେ ଗୋମାତା ବେଲେ ଗାଈଟେ ଛୁଆ ଜନ୍ମ କରୁଥାଏ।
ହଁ। ହଇ ଗୋ।
ତ ଗାଈ ଯେତେବେଳେ ଛୁଆ ଜନ୍ମ କରୁଥାଏ, ଗୌତମ ଋଷି ଏନ୍ତା ଦେଖି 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 ତାଙ୍କୁ ଭ୍ରମଣ କରୁଛନ୍।
କରୁଛନ୍ କରୁଛନ୍।
ହଁ ହଁ।
ଯେତେବେଳେ ଭ୍ରମଣ କରୁଛନ୍, ଇ କଥାକେ ନାରଦ ମହର୍ଷି ଦେଖିଥିଲେ।
ଦେଖିଥିଲେ ଗୋ।
ଯଦି ଗୋଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯିଏ ଯଦି ତାର ଭ୍ରମଣ କରିବା, ସେଟା ତିନି ବ୍ରହ୍ମାଣ୍ଡକୁ ସେ ଭ୍ରମଣ କଲା ସଙ୍ଗେ ସମାନ।
ହଁ ହଁ। ସମାନ ସମାନ ସମାନ।
ତ ଗୌତମ ଋଷି ଗୋମାତା ଜନ୍ମ କଲା ସମୟରେ ସେ ଦିଗ୍ଧ ଭ୍ରମଣ କରିছে ବୋଲେ
ହଁ।
ତିନି ଥର
ସେ ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ। ସେ ଗୌତମ ଋଷିଙ୍କୁ ହିଁ ତୁମେ ଅହଲ୍ୟା ସୁନ୍ଦରୀ ଦେଇଦିଅ।
ସମାନ। ଦେଇଦିଅ ଦେଇଦିଅ।
ବୁଝିପାରୁଛ?
ହଁ ହଁ।
ହଁ।
ତ ସୂର୍ଯ୍ୟଙ୍କୁ ବି ନେଇ ଦି, ଇନ୍ଦ୍ରକୁ ବି ଅହଲ୍ୟା ନେଇ ଦି।
ନେଇ ଦେ।
ଗୌତମ ଋଷି ତିନି ବ୍ରହ୍ମାଣ୍ଡକୁ ଭ୍ରମଣ କରିଛନ୍, ଗୋମାତାଙ୍କୁ ସେ ଭ୍ରମଣ କଲେ ଛୁଆ ଜନ୍ମ କଲା ସମୟରେ, ତାକୁ ଅହଲ୍ୟା ସୁନ୍ଦରୀ ତାଙ୍କୁ ଦେଇଦିଅ।
ହଁ ହଁ।
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ହଇ ଗୋ।
ଆମେ ବିବାହ ସିନା ନାଇଁ କରୁ, ଦିନେ ନା ଦିନେ ଆମେ ତାର ସଙ୍ଗେ ରମଣ କର୍ମ।
କର୍ମା।
ଇ କଥା ମନରେ ପାଞ୍ଚିଥିଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ଇନ୍ଦ୍ର ଏବଂ ସୂର୍ଯ୍ୟ।
ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନିଲ, ଦିନେ ସୂର୍ଯ୍ୟଦେବ ଏବଂ ଇନ୍ଦ୍ର ଆସିକରି ଯେତେବେଳେ ଅହଲ୍ୟା ସଙ୍ଗେ ରମଣ କରିଛନ୍, ଗୌତମ ଋଷି କ୍ରୋଧରେ ଜର ଜର ହେଇକରି ଗୌତମ ଋଷି ଅଭିଶାପ ଦେଲେ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ଯେ ପାଷାଣ ହେଇଯାଇଥିଲେ।
ହଁ। ହଇ ଗୋ।
ଏ ସରୁନାନୀ, ତ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଗୌତମ ଋଷି, ଯେହେତୁ ମୁଇଁ ଗୋଟେ ଋଷିମୁନିଙ୍କର ପତ୍ନୀକୁ ତୁମେ ହରଣ କରିଛ, ଯ ମୁଇଁ ତମକୁ ଅଭିଶାପ ଦଉଛେ ଇନ୍ଦ୍ର, ତମର ଦେହରେ ସହସ୍ର ଯୋନି ହେଇଯିବା।
ହଁ। ହଁ। ଦେଉଛେ। ହଁ।
ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଥିଲା, ବୁଝିପାରୁଛ?
ହଇ ଗୋ।
ତ ଇ କଥାକେ ସହି ନାଇଁ ପାଇଲେ ଇନ୍ଦ୍ରଦେବ ଏବଂ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ।
ମୁଇଁ ହଉଛେ ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ମୋର ଦେହରେ ସହସ୍ର ଯୋନି ଥିବା ବେଲେ ଲୋକ ମତେ ହସି ପକାବେ, ପ୍ରଭୁ ମତେ ଇ ଶାପ୍ୟର ମୁକ୍ତି କର ବୋଇଲେ। ତ ବ୍ରହ୍ମାଙ୍କର ଆଶୀର୍ବାଦ କାରଣରୁ ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛେ ସେଟା ଅକାଟ୍ୟ। ଯ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେ ତାଙ୍କୁ ଗୋଟେ ଜାଗାରେ ପରିଣତ ହେଇପାରିବା।
ହଁ।
ଯେନ୍ ସହସ୍ର ଯୋନି ଅଛି ତମର ଦେହରେ ସହସ୍ର ଆଖି ହେଇକରି ରହିବା, ନୟନ।
ହଁ ହଁ।
ନୟନ।
ତ ଇନ୍ଦ୍ରଙ୍କର ଦେହରେ ସହସ୍ର ନୟନ ଥିଲା, ବୁଝିପାରୁଛ?
ନୟନ।
ଗୌତମ ଋଷିଙ୍କର ଶାପ୍ୟରେ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏଟା ହେଲା ଆଜ୍ଞାଙ୍କର କଥା। ବୋଇଲେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ଭ୍ରମଣ କର୍ମା ବୋଇଲେ କେନ୍ ପୁଣ୍ୟଟା ଅର୍ଜନ ହେବ?
ହଁ। ହଇ ଗୋ।
ଗୌତମ ଋଷି ଭ୍ରମଣ କରିଥିଲେ ବୋଲିକି ତାଙ୍କୁ ଅହଲ୍ୟା ସୁନ୍ଦରୀ ମିଳିଥିଲେ।
ହଁ ହଁ।
ବୋଇଲେ ତିନ ପୁରକେ ଭ୍ରମଣ କଲେ ଯେତେ ପୁଣ୍ୟ ମିଲସେ।
ପୁଣ୍ୟ ମିଳସି, ସେତେ ପୁଣ୍ୟ ଗୋମାତାଙ୍କର ଛୁଆ ଜନ୍ମ କଲା ସମୟରେ ଭ୍ରମଣ କଲେ ସେତେ ପୁଣ୍ୟ ମିଳସି, ବୁଝିପାରୁଛ ମାନେ?
ହଁ। ହଇ ଗୋ।
ତାପରେ ତୁମର କଥାଟେ କହିଦେମା, ଆଇ ଘରକେ ଯିମା।
ହଁ। ହଇ ଗୋ।
କାଇଁ କଥା?
ରଜବତୀ ସାତଟା ବାରେ ରଜବତୀ ହେଲେ କାଇଁ ପୁଣ୍ୟ ମିଳଛି ସେ କଥା କହ।
ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକିରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତ 7ଟା ବାରରେ ନାରୀମାନେ ଯଦି ରଜବତୀ ହେବେ କାଇଁ ପୁଣ୍ୟ ଫଳ ମିଳିବା?
ହଇ ଗୋ। ହଁ ହଁ। ମିଲବା।
ଘରକେ ଯିମା, ତୁମର ଦାଦା ଆସିବାର ସମୟ ବି ହେଲାନ। ଘରକେ ଯିମା, ଆଇଲେ ବାକି କଥାବାର୍ତ୍ତା ଦେଖା ଦୁଖି ହେମା। ଡୁ ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେ ଖୁଚିଛ ମଲି। ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଏ ଆଜ କାଣା କହ ହେଇଛେ ତତେ। ଆମର ବଗଲା ପାନ ତତେ ଉଳେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେନ୍ କୁଚିଛ ମଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେନ୍ କୁଚିଛ ମଲି। ଆସାନ ସହେଲିର ବିନେ ଦୁରୁ ହେ ସବାରି ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାରି। ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି ପାସ୍କେ ଧନ ଗଲେ ତୁମେ ଯାଉଛ ତୁମେ ଚାଲି 20 ଟଙ୍କା ଦେଇଛନ ମୋର ଚାହା ଯେନ୍ ବୁଲଉଛନ୍ ବଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ, ଗୁଟେ ମୁକୁନା ବାଲେ ଯେ ଲୁଚିଛ ବଲି।
ଗାଁ ମଝି କେଉଁଟା ଘର ଗୋ ପୂଜା ଗିନେ ଥରକେ ଥର ଗୋ ପୂଜା ଗିନତି ତରକେ ଥର।
ନା ରେ ନନୀ, ହେଲେ ତୋକେ ଦେଶୀ କି ନାଇଁ ଦିଆ ରାନୀ ରେ?
ହଁ। ନାଇଁ ଦିଏ ଗୋ।
ଟିକେ ବି ନାଇଁ ଦିଆ? ମୁଠା ବି ନାଇଁ ଦିଆ?
ନାଇଁ ଗୋ।
ବାମ୍ଫା ଟାଙ୍ଗେ ବୋହି ତୋର ଘିଚି କରି ନାଇଁ ଝାଡ଼ତୁ।
ନାଇଁ ଝାଡ଼ତୁ।
ହଁ।
ହି ବହୁ ଚଉଲେ ସିଗିନା ଗିନା, ବହୁ ଚଉଲେ ସିଗିନା ଗିନା ଗୋ ଦାଦା, ଗୋ ଦାଦା, ସୁନାରି ଚିନା ଗୋ ଦାଦା, ମୋର ସୁନାରି ଚିନା। ଆଗୋ ବହୁ, ଆସ।
କିଏ ଆସିଛନ୍ ଲୋ?
ଏ ମୋର ଦାଦା ଆସିଲା, ଖାଇବା ପିଇବା ଲାଗି ଦିଅ, ମୋର ଦାଦା ଭୋକେ ହଉଛନ୍।
ଇ ମା, ମୋ ଧନ।
ସୁଖୀ ଆସିଲା ନା ଦେଖୁଛ?
ଇ ମା ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ହଁ, ହଁ।
ଆଗୋ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
କେନ୍ତା କରି କନ୍ୟାକେ ରିସମିଲ ହେଇଯିବ ରେ ବାବୁ? ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ। ଘରେ ଥାନା ବୋଲେ ମୁଇଁ ବୁଡ଼ି ନାଇଁ ଯିବି ରେ ବାବୁ।
ହେ ତମେ ନାମକେ ପୁରୁଷ ଗୋ, ନାହିଁ ରସ ବିଷ। ନପୁଂସକ କିମ୍ପା ହେଲନି ନିର୍ଦାଦା। ମାଇଝି କି ମନୁଷ କହ। ତୁମେ ତ ଗୌଡ଼ ପିଲା ବୋଲିକରି କହିଲ।
ହଁ, ହଁ।
ଆଚ୍ଛା, ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ଜାଣିଛ?
ହଁ। ବେଲେ ଏଇ କଥା ବି କହବାର ପଡବା।
କହବାର ପଡବା।
କେତେ ପ୍ରକାର ଗୌଡ଼ ଅଛନ୍?
ହଁ।
ଛଅ କୁଆର ଗୌଡ଼ କା ନଅ କୁଆର ମଗଧା।
ମଗଧା।
ତାହେଲେ ଗାଡ଼ିରେ ବସି କରି ଯ।
ହଁ, ହଁ।
ଛଅ କୁଆର ଗୌଡ଼।
ଗୌଡ଼।
ହେଲେ 120 ପ୍ରକାର ଟାଇଟେଲ ଅଛି।
ଟାଇଟେଲ ଗୋ।
ନଅ କୁଆର ମଗଧା।
ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼?
ଆମେ ନନ୍ଦଗୌଡ଼ ଆସିଛୁ ହୋ।
ନନ୍ଦଗୌଡ଼ ଆସିଛ?
ହଁ।
ନିଜେ ବଲ।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଏଇ! ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆରେ ହେ କଳା ଧଳା ରଙ୍ଗ ମାରିଛେ ଯେ।
ହଁ।
କେନ୍ ଦେବୀ ଦେବତା ସେବିଛ?
ଆଚ୍ଛା, ଆଚ୍ଛା।
କେତେ ଛାନ୍ଦେ ଖେଲିଥିଲ?
ହଏ ହୋ।
କାଏଁତି କାଟି କରି ଆଣିଥିଲ?
ହଁ, ହଁ।
ପ୍ରକୃତେ ଗୌଡ଼ ବାଡ଼ି କେତେ ଲମ୍ବା ରଖବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସବୁ ବୁଝେଇ କରି କହ।
ବେଲେ କଥାବାର୍ତ୍ତା ସବୁ କହବାର ପଡବା।
ନେଲେ ବୋଲର ଅଟକେଛୁ, ବୋଲର ଅତି ବସେଇ ଦେମୁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ହଁ, ହଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ହଁ, ହଁ।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ।
ଧୁବ ଆରାଧନା ଦେଲେ। କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ।
ଥିଲା ରେ ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଆଚ୍ଛା, କାଇଁତି କାଟିଥିଲେ?
କାଏଁତି କାଟିଥିଲେ ବୋଲଛ?
ହଏ, ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିଲୁ, ହଁ। ଆର୍ ଗୋପାଳ ମାନେ ଧରିଥିଲୁ।
ଶଙ୍ଖ ମଲମଲ ପଥରରେ କାଟିଥିଲେ।
ପଥରରେ।
ଆରେ ହେ କଳା ଧଳା ରଙ୍ଗ ମାରିଛେ ଯେ।
କଲା ଧଳା।
ହଁ।
କଲା ହଉଛେ କୃଷ୍ଣ, ଧଳା ହଉଛେ ରାଧା।
ରାଧା
କୃଷ୍ଣ ବି ଅଛନ୍।
ରାଧାକୃଷ୍ଣ ବି ଅଛନ୍।
ହଁ, ଅଛନ୍।
ତୁମର ବାଡ଼ିଟା କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି?
90 ଆଙ୍ଗୁଲର ବାଡ଼ି।
ଆରେ ହେ ମୋଦି ଗୋଟେ ପିନ୍ଧିଛ ଯେ ନୂଆ ଦିଶୁଛି।
ଆଚ୍ଛା।
ଏଟା ଖଡ଼ିଆର ମହୋତ୍ସବ।
ଖାଇବା ଗାଡ଼ି ଚଲଉଥିଲେ ମିଲଲା ବାଟେ।
କମାଲ ଗୋ। ଆମର ଖଡ଼ିଆର ମହୋତ୍ସବର କମାଲ।
କେତେଟା ଗଣ୍ଠି ପଡ଼ିছে ବାଡ଼ି?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା।
ଗୌଡ଼ ବାଡ଼ିରେ।
ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ହଁ।
ସତ୍ୟ କଥା?
ସତ୍ କଥା।
ସତ୍ୟ ଗୋ?
ସତ୍।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ନିଅ ତୁମେ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର।
ବିସ୍କୁଟ ଫୁକି ଫୁକି କାହା ଚାହା ସାଙ୍ଗେ।
ବୁଢ଼ାକେ ଟିକେ ଚାପି କରି ଖୁଆ ହୋ।
ଇ ମା ଆସିଛେ ମୁଇଁ ଗଡୁ ପାଏନ୍ ପିଣା ଧରି କରି ହୋ।
ନାଥ ମୋର୍ କାହା ଯାଏ କରି, ସୁନା ମୋର୍ କାହା ଯାଏ କରି।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା।
ଏ ନିନି ଦାଦା, ପାହାଟାକେ ଖଟା ବନେଇଛେ, କେନ୍ତା ଲାଗୁଛି?
ବଡ଼ା ସ୍ୱାଦ ଲାଗୁଛେ ହୋ।
ଆର୍ ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇ କରି।
ଜରି ବି ଥୁରି ଦେ। ଥୁର, ଥୁର, ଥୁର।
ଧରି କରି ପିଆଲେ ରେ ବାବୁ, ମୁଇଁ ଲଡ଼ ଜାନେ ପିସି ନା ରେ ବେଟା।
ଧରି କରି ପିଆଲେ ଯେନ୍ ବି ପିଇବା।
ହଁ। ହେଲେ ନନି, ବଡ଼ା ସ୍ୱାଦ ଲାଗଲା ହୋ, ଏନ୍ତି କରି ଦେବ ସବୁଦିନ, ମୁଇଁ ଲଡ଼ ଜାନେ ଝାଡ଼ତେ ନା।
ଲାଗୁଛେ ନା କେନ ବନେ?
ହେଲେ ଏନ୍ତି କରି ଉଠା ରେ ବାବୁ, ଗୋଟେ ଟାଣାଙ୍ଗ ଉଠି ସିନା।
ଯେ ଏ ନିନି ଦାଦା।
ହଁ।
ଏନ୍ତା ଆସୁଥିବ।
ତମକେ ଯଦି ସୋର ପଡ଼ି ଗଲେ, ମେକେ ମେସେଜ କର, ପଲେଇ ଆସମି ହୋ।
ସତେ ତ?
ହଁ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 50 ଟଙ୍କା ପ୍ରଦାନ କଲେ।
କଲେ।
ସେ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏନ୍ତା କାଏଁ ହେଲା ଯେ ମା ପାର୍ବତୀ ତାଙ୍କର ପୁଅ କାର୍ତ୍ତିକକୁ ପ୍ରୀତି ଦାନ ମାଗିଥିଲେ?
ହଁ, ହଁ, ହଁ।
ସେ କଥା କହ ବଏଲେ।
ଲେ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ଇ ଯେନ୍ ଶ୍ଲୋକ ଲେଖା ହେଲା, ଇ ଶ୍ଲୋକର ଭାବ ଅର୍ଥ ଜାଣିଛ ପିଲା?
ନାଇଁ ଗୋ।
नहीं, मेरे को मैरिज नहीं को।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯା ବୋଇଲେ ଝିଅ, କନ୍ୟା।
ହଁ। ହୟ ଗୋ।
ବୋଇଲେ ସମସ୍ତଙ୍କର ହୃଦୟରେ ମାଙ୍କର ବାସ ଅଛି।
ହଁ, ହଁ।
ଦିନେ ତୁଳସୀ ଦେବୀ କୈଳାସକୁ ବୁଲବା ପାଇଁ ଯାଇଛନ୍ତି।
ହୟ ଗୋ।
ତ କାର୍ତ୍ତିକ ତୁଳସୀକୁ ଦେଖିକରି ସହି ନାଇଁ ପାଇଲେ ଆଉ ତାଙ୍କର ପଜାଡ଼େ ହାତ ମାରିଦେଲେ।
ହଁ, ହଁ।
ତ ମା ପାର୍ବତୀ କହିଲେ ଯେ ସମସ୍ତଙ୍କର ହୃଦୟରେ ମୁଇଁ ଅଛି, ସମସ୍ତେ ତୋର ଭଉଣୀ ପରିକା, କିନ୍ତୁ ତୁଇ ଯେନ୍ କୁକର୍ମ କଲୁ, ଆଜି କଲୁ କଲୁ, ଆଉ ଦିନେ ହେନ୍ତା କାମ ନାଇଁ କରବ।
ହଁ, ହଁ। ହଁ। ହଁ, ହଁ।
ମା ପାର୍ବତୀ ତାଙ୍କର ପୁଅକେ ବୁଝେଇ କରି କହୁଛନ୍, ମା ପାର୍ବତୀ କାଣା ହେନ୍ତା କାମ କରିଥିବେ? କିନ୍ତୁ କାମ ବାଧା କେନ୍ତା ହେଇଥିଲା ଦିନକର ଘଟଣା?
ହଁ, ହଁ। କାଣା ହେଇଛେ?
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ଶିବ ପୁରାଣର କଥା କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଶିବ ପୁରାଣର କଥା କର ହେ ଶ୍ରବଣ। ଏକ ଦିନେ ଦେଖ ସେଇ ପ୍ରଭୁ ପଞ୍ଚାନନ ତପରେ ବସିଲେ, ଶୁଣ ଶୁଣ ସାଧୁଜନ। ମହାଦେବ କେନ୍ତା ଲୋକ ଜାଣିଛ ନା?
କେନ୍ତା ଲୋକ?
ମହାଦେବ ଯେତେବେଳେ ତପସ୍ୟାରେ ବସବେ, ହଜାର ହଜାର ବର୍ଷ ବିତିଗଲେ ବି ସେ ଆଉ ତପସ୍ୟାରୁ ନେଇ ଉଠେ।
ହଁ, ହଁ।
ତ ମହାଦେବ ଦିନେ ଘୋର ତପସ୍ୟାରେ ବସିଛନ୍।
ବଇଛନ୍, ବଇଛନ୍।
ତ ସେହି ସମୟରେ ମା ପାର୍ବତୀ ସମସ୍ତଙ୍କୁ କହି ଦେଖିଲେ, କିଏ ବି ମହାଦେବଙ୍କୁ ଉଠେଇ ନେଇ ପାରୁଛି।
ହଁ, ହଁ।
ହଁ, ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ କାମଦେବ ଦେଖ ସେଇ କାମ ଶର ଜାଣ, ପାର୍ବତୀଙ୍କ ଦେହରେ ମାରିଲେଣି ସୁଜ୍ଞଜନ। ଆଗୋ କାମଦେବ କାମ ଶର ମାରିଲେ ଜାଣ, ପାର୍ବତୀ ଯେ କାମ ବାଧା ହୋଇଥିଲେ ପୁଣ। ତ କାମଦେବ ଯେତେବେଳେ ମା ପାର୍ବତୀଙ୍କୁ କାମଶର ମାରି ଦେଇଛନ୍, କାମ ବାଧାରେ ମା ପାର୍ବତୀ ଜଲି ଯାଉଛନ୍।
ହଁ।
ହଁ, ହଁ, ହଁ।
ତ ମହାଦେବ ସେଇ ସମୟରେ ଘୋର ତପସ୍ୟାରେ ବସିଥିଲେ।
ବଇଛନ୍, ବଇଛନ୍।
ମା ପାର୍ବତୀ କାମ ବାଧାରେ ତାଙ୍କର ମନ ଇଚ୍ଛା ପ୍ରକାଶ ମହାଦେବଙ୍କୁ ଉଠାବା ଲୋକ ନେଇନ।
ହଁ, ହଁ।
ନେଇନ, ନେଇନ।
ହଜାର ହଜାର ବର୍ଷ ବିତିଗଲେ ମଧ୍ୟ ସେ କାହାର କଥା ଶୁଣନ୍ ନେଇ, ସେ ତପସ୍ୟାରେ ବସିଲା ସମୟରେ।
ବଇଛନ୍।
ତ ମା ପାର୍ବତୀ କେନ୍ତା କରିବି, କେନ୍ତା କରିବି, କାମଶର ମାରିଛନ୍ କାମଦେବ। ତ ସେଇ ସମୟରେ କାର୍ତ୍ତିକଙ୍କର ପାଶକେ ଯାଇକରି ମା ପାର୍ବତୀ ପ୍ରେମ ଭିକ୍ଷା ମାଗିଥିଲେ।
ହଁ। ମାଗିଥିଲେ ଗୋ।
ଶିବ ପୁରାଣର କଥା।
ହଁ, ହଁ।
ବୁଝିପାରୁଛ?
ହୟ ଗୋ।
ସେଥିର୍ଲାଗି କାର୍ତ୍ତିକକୁ ମା ପାର୍ବତୀ ପ୍ରେମ ଭିକ୍ଷା ମାଗିଥିଲେ।
ମାଗିଥିଲେ ଗୋ।
ସେ ସମୟ।
ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ଶିବ ପୁରାଣର କଥା କର ହେ ଶ୍ରବଣ।
ହଁ, ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ଶିବ ପୁରାଣର କଥା କର ହେ ଶ୍ରବଣ। କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ